ସାହାଯ୍ୟ ମାଗୁଛି, ଆଉ କିଛି ନୁହଁ।
ପେଟରେ ଅଛି କଅଁଳ ଛୁଆ, ଏପଟେ ସ୍ୱାମୀର ଅବସ୍ଥା ସଙ୍କଟାପନ୍ନ। ଖଟିଆରେ ପଡ଼ି ରହିଛି ସ୍ୱାମୀ, ଏପଟେ ସ୍ତ୍ରୀ ଗର୍ଭବତୀ। ସ୍ୱାମୀର ଜୀବନ ବଞ୍ଚାଇବାକୁ ସ୍ତ୍ରୀ କାନ୍ଦି କାନ୍ଦି ନେହୁରା ହୋଇଛି। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଯିଏ ଦେଖିବ ତାର ଛାତି ଫାଟିଯିବ। ପେଟରେ କୁନି ଛୁଆ, ଏପଟେ ମା ଆଉ ଛୁଆର ଭରଣ ପୋଷଣ ପାଇଁ ବାପ ଚାଲି ଯାଇଥିଲା ଦିନ ମଜୁରିଆ କାମ କରିବାକୁ। ହେଲେ କିଏ ଜାଣିଥିଲା ହଠାତ୍ ଏମିତି କଳା ବାଦଲ ମାଡ଼ି ଆସିବ। ଯେଉଁ ଗର୍ଭବତୀ ସ୍ତ୍ରୀକୁ ଭଲରେ ଗଣ୍ଡେ ଖାଇବାକୁ ଦେବାକୁ ସ୍ୱାମୀ ଦିନେ ଘରୁ ପାଦ କାଢ଼ିଥିଲା, ଆଜି ସେଇ ସ୍ୱାମୀର ଅବସ୍ଥା ସଙ୍କଟାପନ୍ନ ରହିଛି। ଦର୍ଶକ ବନ୍ଧୁ, ମେରୁଦଣ୍ଡ ଭାଙ୍ଗିଯିବା ସହିତ ଖଟିଆରେ ପଡ଼ି ଛଟପଟ ହେଉଛନ୍ତି ସ୍ୱାମୀ। ଦୈବର ବିଚିତ୍ର ଲୀଳା, ଛାତରୁ ପଡ଼ି ଭାଙ୍ଗିଲା ଯୁବକର ମେରୁଦଣ୍ଡ। ଏପଟେ ଘରେ ଜଳୁନି ଚୁଲି, ଖାଇବାକୁ ନା ଚାଉଳ ଅଛି ନା ଅଛି ତେଲ ଲୁଣ। ଏପଟେ ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି ଯୁବକ। ସ୍ୱାସ୍ଥ୍ୟ ବୀମା କାର୍ଡ ନଥିବାରୁ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ।
ଇଏ କାମ କରିବାକୁ ଯାଇଥିଲେ ମିସ୍ତ୍ରୀ କାମ, ତିନି ମହଲାରୁ ପଡ଼ି ଯାଇଛନ୍ତି। ତାଙ୍କର ଛୋଟିଆ ଛୋଟିଆ ପିଲା, ଗୋଟେ ପିଲା 3 ବର୍ଷର ଝିଅ, ଆଉ ଗୋଟେ ପିଲା ପେଟରେ ଅଛି। ମୋ ଭାଇଟାକୁ ଟିକେ କେମିତି ଭଲ କରିଦିଅ। ମୁଁ ଆଉ କିଛି ଆସିନି, ସାହାଯ୍ୟ ମାଗୁଛି, ଆଉ କିଛି ନୁହଁ। ଆମ ପରିସ୍ଥିତି ଭାରି ଦୁଃଖ ହଉଛି। ଆମେ ଭାରି ହଇରାଣ ହଉଛୁ। ଆମକୁ ଏଇ ସାହାଯ୍ୟ ଗୋଟେ କରିଦିଅ।
ପରିବାର ଆଖିରୁ ଲୁହ ଶୁଖୁନି। ସ୍ତ୍ରୀ ବାହୁନି ବାହୁନି କାନ୍ଦୁଛି। ଫଟା ପଣତରେ ଆଖିର ଲୁହକୁ ପୋଛି ଆଜି ସମସ୍ତଙ୍କୁ ନେହୁରା ହେଉଛି ଆଉ କହୁଛି, ମୋ ସ୍ୱାମୀକୁ କିଛି ସାହାଯ୍ୟ କର। ଦର୍ଶକ ବନ୍ଧୁ, ରାଜମିସ୍ତ୍ରୀ କାମ କରିବାକୁ ଯାଇ ତିନି ମହଲା ଛାତରୁ ଖସି ପଡ଼ିଛନ୍ତି ଯୁବକ। ଏ କେଉଁ ଉପାନ୍ତ ଅଞ୍ଚଳର ଘଟଣା ନୁହେଁ, ପୁରୀ ଜିଲ୍ଲା ନିମାପଡ଼ା ଦିଘାଳ ବସ୍ତିର ଘଟଣା। ଚାନ୍ଦ ମହମ୍ମଦ ମୂଲ ମଜୁରୀ ଲାଗି ପରିବାର ପୋଷନ୍ତି। ଏପଟେ ସ୍ତ୍ରୀ ଗର୍ଭବତୀ ଥିବାରୁ ଚିକିତ୍ସା ପାଇଁ ଅର୍ଥର ଆବଶ୍ୟକ ହେବାରୁ ଇଟା ମିସ୍ତ୍ରୀ କାମ କରିବାକୁ ଯାଇଥିଲେ। ସେପଟେ ତିନି ମହଲା ଛାତରୁ ଖସି ପଡ଼ିଲେ। ବେକ ପାଖ ମେରୁଦଣ୍ଡ ପୁରା ଭାଙ୍ଗି ଯାଇଛି। ଏପଟେ ଗୁରୁତର ଅବସ୍ଥାରେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ ପରିବାର ଲୋକେ। ଧାର ଉଧାର କରି ଚିକିତ୍ସା କରିଥିବା ବେଳେ ଆଉ କୌଣସି ବ୍ୟକ୍ତି ଧାର ଉଧାର ନ ଦେବାରୁ ଚିକିତ୍ସା ଅଧାରେ ଅଟକି ଯାଇଛି। ଏପଟେ ଆହତ ହୋଇଥିବା ସ୍ୱାମୀ ଖଟିଆରେ ପଡ଼ି ରହି ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି। ଆଉ କ୍ୟାମେରା ସାମ୍ନାରେ ଗର୍ଭବତୀ ସ୍ତ୍ରୀ କାନ୍ଦି କାନ୍ଦି ନେହୁରା ହୋଇଛନ୍ତି। ଯଦି କୌଣସି ସହୃଦୟ ବ୍ୟକ୍ତି ଏହି ଗରିବ ପରିବାରକୁ ସାହାଯ୍ୟ ସହଯୋଗ କରିବାକୁ ଚାହୁଁଛନ୍ତି, ତଳେ ଦିଆଯାଇଥିବା ନମ୍ବରରେ ସାହାଯ୍ୟ ସହଯୋଗ କରିପାରିବେ। ଦର୍ଶକ ବନ୍ଧୁ, ଆପଣଙ୍କର ଗୋଟିଏ ସାହାଯ୍ୟ ଏ ଯୁବକର ଜୀବନ ବଞ୍ଚାଇ ପାରିବ। ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।